ହରି ବୋଲ। କ'ଣ ଅସୁବିଧା କିଛି ହବନି, ଆରାମସେ ଆରାମସେ ତ ପଳେଇ ଆସୁଛି।
ବହୁତ ସାରି ଦିଆ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଅଚିହ୍ନା ଭାଗବତ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୋବିନ୍ଦ ଚରଣ ଦାସ। ଆଜି ଆମେ ସୋନପୁର ସ୍ଥିତ ବିନିକା ପାପକ୍ଷୟ ମନ୍ଦିର ପ୍ରାଙ୍ଗଣରେ ନୂତନ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଦିବସର ଅନ୍ତିମ ଦିବସ, ଯାହାକି ଆଜି ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବିଜେ କଲେ। ତେଣୁ ଏଇ ଅଞ୍ଚଳରେ ଅନେକ ଜନସମାଗମ ହୋଇଥିଲା। ଆମେ ଆସିଥିଲୁ ଆଜି ଦର୍ଶନ କରିବା ପାଇଁ। ଭାବିଲୁ ଆପଣମାନଙ୍କ ପାଖକୁ ଆପଣମାନଙ୍କୁ ମଧ୍ୟ ସେ ଦର୍ଶନ କରାଇବୁ। ସିଧାସଳଖ ଆପଣ ଦେଖିପାରୁଥିବେ କେତେ ଜନ ସମୁଦ୍ର, ଭକ୍ତମାନଙ୍କର ଗହଳି ହେଇଛି। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା ଆଜି ବିନିକା ପାପକ୍ଷୟ ମନ୍ଦିର ନିକଟରେ। ଆମେ ମହାପ୍ରଭୁଙ୍କର ନୂତନ ମନ୍ଦିର ଦର୍ଶନ କରିବା ସହିତ ସେହି ପାପକ୍ଷୟ କଳ୍ପବଟ ମଧ୍ୟ ଆପଣମାନଙ୍କୁ ଦର୍ଶନ କରିବୁ। ଆମ ସହିତ ସିଧାସଳଖ ରୁହନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ କେତେ ଭକ୍ତଙ୍କର ସମାଗମ ହୋଇଛି। ଜୟ ଜଗନ୍ନାଥ।
ହରି ବୋଲ।
ପ୍ରବଳ ଲୋକ ନା?
ପଇସା ନାଇଁ, ଯାତ୍ରା ଦେଖିଲେ
ଚାଲତେ ଯିବ, ଚାଲ। କେନ୍ ଗାଡ଼ି ଅଟକା ହେଇଛି ଇନୁ ଗଲା ପରେ ଫେର ବାକି ଗାଡ଼ି କଡ଼ା ହବା।
ଓ ଭାଇ, ଟିକେ
ସବେ ଏନ୍ତା ଗଲେ ସିଆଡୁ ଇଆଡୁ କିଏ ନାଇଁ ଯାବା, ସବେ ଠିଆ ହେଇଯା, ଅଧା ଅଧା କରି ଛାଡ଼ମା ବେଲେ ଠିଆ ହବା।
ହଁ, ଖୋଲି ଦିଅ ନା ୟାର, ଡୁଲି ଭିତରେ କେତେ ବଡ଼ ନାଇଁ କାଁ? କାଦୋ କୁଦା ମାଟି ଦେବ, କିଛି ନାଇଁ ଦିଶେ।
ଭିଡ଼ିଓ ବନଉଛୁ ଏଇଟା।
ହଏ। ବୋଲ ହରି।
ଏଇଟା ମନ୍ଦିରଟା କୋଉଟା?
ମନ୍ଦିର ଆହୁରି ସେ ଆଗେ ଥିବ, ନଦୀ ଖଣ୍ଡିରେ ଥିବ।
ତୋରାକେ ଲଗା ତମେ ଯେନ୍ ତୋରାକେ ହେଲେ ହେ ତୋରାକେ ଲଗା ନା ତ ଇଧର ମଜା ମଜା କେନ୍ତା କରି ନେବ କହ।
ସବୁ ଜାମ୍ କରିଦେଇଛନ୍।
ଯେନ୍ ତୋରାକେ ହେଲେ ଲଗା, ଆମେ ପଲାମୁ।
ସେ ଜନ୍ ନାଇଁ କି ବାଟ ଛାଡ଼ ନାହିଁ।
ହେବ ରାସ୍ତା। ମୁଁ ନା ସେ ମୋ ଛୋଟବେଳେ ଆସିଥିଲି।
ଗାଡ଼ିଟା ତମେ ବନ୍ଦ କରିଦେଇ ନେବ କେତେବେଳେ?
ଆମର କେନାଲ ଏରିଆରେ ଏନ୍ତା ଲୋକ ଆସନ୍, ଯେକୌଣସି ଜିନିଷ ହଉ ଯାତ୍ରା ପରେ।
କେନ୍ତା ହେ ଆଉଛନ୍ ଲୁକେ ଦେଖାବୁ ରେ ବୁଆ।
ବୋଲ ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ମନ୍ଦିର କୁଆଡ଼େ?
ମନ୍ଦିର ସିଧା। ସେପଟେ ବି ଆସୁଛନ୍ତି ଏଟା।
ଯୁଆଡ଼େ ଦେଖିବ ଲୋକମୟ ଖାଲି।
ସବୁ ଲୋକାଲ ଲୋକ ଆମର ଏଇଟା। ଇଆଡ଼ୁ ଆଇছে, ବରଗଡ଼ ସାଇଡ଼ରୁ ବି ଆଇছে, ଭେଡ଼େନ, ରାମପୁର ସାଇଡ଼ ସବୁ, ଡୁମରିପାଲି ପତ୍ର ସବୁଆଡ଼ୁ। କେନାଲ ଏରିଆ ଟୋଟାଲ ଏଇଟା ମନ୍ଦିର ପ୍ରତିଷ୍ଠା।
ହୁଁ, ହଁ, ଠାକୁର ଚଢ଼େଇ ସାରିଲେଣି ସିଂହାସନକେ। ହଁ।
କାଇଁ ଧନ୍ଦା ବୋଲୁ।
ଗାଡ଼ି ମୁଇଁ ଛାଡ଼ିଥିଲି, ସେଥିର୍ଲାଗି ଟିକେ ଖାଲି ଲାଗୁଛି।
ହରିବୋଲ। କେତେ ଧୀରେ ସେ କ୍ଷୟଟା ହଉଛି କି ଜାଣିଛି, କେତେ ଦୂର କ୍ଷୟ ହଉଛି। ହଁ, ବୃନ୍ଦାବନ ହଉଛି।
ରାଧେ ରାଧେ ବାବା।
ହରିବୋଲ।
ଗାଡ଼ି ଗୁଡ଼ା ପକେଇଦେଲେ ପରେ କେନ ମୋଟରସାଇକେଲ କାହ୍ନା ଇହାଦେ କହୁଥିଲା ପଳେଇମୁ ଆମେ ବୋଲିକିରି। କାର ସାଙ୍ଗେ ଆମେ ବାହାରିକିରି ଆଲା ବେଲା ପରେ ଏଇ ମନୁଷଟା ଗାଡ଼ି ଧରିକିରି କେନଟା ବୁଲି ଯାଇଛନ୍। ତାଙ୍କର ଆଦର ବାହାରକୁ ଇହାଦେ ବାବୁଲୁ ଏ କାହ୍ନା ବାଲା ମାମୁଁ ଜଗତ ପକେଇଦେଲେ ବୋଲି। ଏ ନାନୀ ମାଇଁ ସେମାନେ ଭିଡ଼ ଅଛନ୍ କେଁ? ଯାଉ ପଲାମା ବୋଲତେ ଯେନ୍ ଭିଡ଼ ଅଛନ୍ ପ୍ରବଳ।
ହଉଛେ।
କିଲୋମିଟର ଆଜ୍ଞା ଆମେ ହିସାବ କରିଛୁ।
2 କିଲୋମିଟର ପାଖାପାଖି ଆସିଲେ।
ହଁ, ଜଣ ଆସିଲା ନା।
ମନ୍ଦିର ଟିକେ ଯିବା, ମନ୍ଦିରଟି ଲାଗିବ।
ହୁଁ, ହଁ।
5 ମିନିଟ୍।
ରାମ ହରି ବୋଲ, ଓ ହରି ବୋଲ ପିଏମ୍ ସାର୍, ହରି ବୋଲ। আর ତୁମେ ସେ ନାଇଁ ବୋଲ, ଭଗବାନ ଧରିକି ପଳେଇ ଆଇଲେନି। ହରି ବୋଲ। ଏପଟୁ ଯିବା କି? ଏପଟୁ ଯାଅ।
ହୁଁ।
କୀଟ କୀଟ, ହରି ବୋଲ, ହରି ବୋଲ। ବାବାଙ୍କୁ ବୁଲେଇ ଆଣିଛେ ବୋଲେ ବାବା ଆମର ଗୋଟେ ଗୋଷ୍ଠୀର ବାବା। ହଁ।
ଯାତ୍ରା
କଲେଜ ସାଙ୍ଗ। ବ୍ରହ୍ମାଦି କଳ୍ପନା, ଏ ବେଦ ଏ ବେଦ ବ୍ରହ୍ମାର ରଚନା। କୋପଟରେ ଯିବା।
ତାପରେ ଏଟାକେ ପହଲା ବିନିକା।
ନାଇଁ।
ମୀନା ବଜାର ପତ୍ର। ପୁଲିସ ବାଲି ମାନେ ଯାହା ହେଇଯାଉଛନ୍।
ଲେଡ଼ିଜ୍ ଅଲଗା ଅଲଗା ଅଛନ୍, ଲେଡ଼ିଜ୍ ଯେନ୍ ଅଲଗା ଅଲଗା ଅଛନ୍।
ହେଲେ ଗୁଡ଼ି ନା।
ଏଇଟା କେନ୍ତା କରିବ? ଲାଇନ୍ ଧରବ? ଯାଇ ସାରୁନ୍ କାଣା ଯାଇ ସାରୁନ୍, ଲାଇନ୍ ଲାଗୁ, ଲାଇନ୍ ଯାଉଛି। ତାପରେ ଅଲଗା ଦିନ ଆମେ ଆଳତି ଦେଖ ନା, ଏଇଟା ଦର୍ଶନ କର। ସନ୍ଧ୍ୟା ଆଳତି ଲାଗି ଲାଇନ୍ ଲାଗି।
ଯିବେ ଆଇବେ, ଆଉ ରହିବେ ନାହିଁ। ଆଗ ଆଳତି
ନାଇଁ ରଖି, ଅଲଗା ଦିନ ଆମେ ଦେଖମା ବୋଲେ ଦେଖିବା।
କାହିଁକି?
ପାଣି ପିଇ ଯାଉଛ?
ତମେ ଖାଉ ଗଲେ ଗଲେ।
ଏ ଅକ୍ଷୟ, ଅଶୋକ, ଏ ଅଶୋକ, ବାଦଲ, ବାଦଲ, ବାଦଲ।
ପାପ କ୍ଷୟ।
ଦେଖ, ତୋର ବ୍ୟାଗ କାଟିକି ନେଇଗଲେ।
ଲାଇନ ଲମ୍ବି ଯାଉଛି।
ଲାଇନ ଲାଗି ଆସ, ମନ୍ଦିର ଟିକେ ଦର୍ଶନ ନାଇଁ କର। ହଁ, ବାବୁକେ ବି ଧରିକି ଆସ। ଚପଲ ମାରିକି ଯାଉଛ।
ଲୋକ କ୍ୟୁରେ ଅଛନ୍ତି, ଲୋକ କ୍ୟୁରେ ଅଛନ୍ତି।
ଖୁବ ସୁନ୍ଦର ସେଦିନ। ଭୁଜେ ସଭ୍ୟେ ବେଣୁं ଶିରସି ଶିଖିପୁଚ୍ଛं କଟିତଟେ ଧୁବଳं ନେତ୍ରାନ୍ତି ସହଚର କଟାକ୍ଷ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆସନ୍ତୁ ପୁଣି ଥରେ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମାନ ସୁଦର୍ଶନ ବିଶ୍ୱାଳଙ୍କୁ ଆମନ୍ତ୍ରଣ କରିବା ଏହି ସୁନ୍ଦର ଭଜନ ସହିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ରତ୍ନ ସିଂହାସନରେ ଆପଣମାନଙ୍କୁ ପ୍ରଥମ ଦର୍ଶନ ଦେଉଛନ୍ତି। ଯେଉଁ ଚକା ଆଖି ସହିତ ଆଖି ମିଶିଗଲା ପରେ ସାଯୁଜ୍ୟ ମୁକ୍ତି ମିଳେ, ଯେଉଁ ଚକା ଆଖି ସହିତ ଆଖି ମିଶିଗଲା ପରେ।
ଏଇଟା ମହାନଦୀ କୂଳ ନାଇଁ କି?
ପାତାଳି ପାହାଡ଼ ସେଇଟା।
କୋଉଟା ପାତାଳି ପାହାଡ଼?
ସେଇଟା ନା ସିଧାରେ ଦିଶୁଛି ବଡ଼, ହଁ।
ସେଇଟା ବିନିକା ନାଇଁ ତ?
ଏଇଟା ଆମ ବିନିକା ତ ସେପଟେ ସେଇଟା ମେଘା ପଏଣ୍ଟ।
ଏପଟ ରହିଗଲା। ହୁଁ, ଚାଲ ଦେଖିବା। ଏଇ ଗଛ।
କପିଳେଶ୍ୱର ମନ୍ଦିର।
ଏଇଟା କୋଉ ମନ୍ଦିର କହିଲ?
ଏଇଟା ବଜରଙ୍ଗବାଲି।
ବଜରଙ୍ଗବଲି।
ଏପଟେ ଗଲେ କି ସେପଟେ ବାହାରିବ।
ଏଇଠି।
ହଁ, ଦେଖ। ହଁ, ପୁରା
ଦେଖିଆ ଆସିଲ ଇଆଡ଼େ। ଆରେ, ସିଆଡ଼େ କୁଆଡ଼େ ପଶିକି ଯାଉଛି? ନା ନା, କୁଆଡ଼େ ପଶିକି ସେ ଯାଉଛି।
ଆଜ୍ଞା, ହଁ। ନାଇଁ, କିଛି ନାଇଁ, ମୋର ଆଗେ ସାଧୁ ଯାଉଛନ୍, ସାଧୁରୁ ପଛେ ଗଲେ କିଛି ଅସୁବିଧା ନାଇଁ ହୁଏ।
କିଡନୀ କାଟି ଦେଇଛନ୍ ସେ ମଝିରେ କରି।
କେବଳ ସୁର ସୁର ମହାନ୍ତି।
ଆଉ ଛୋଟ ହେଇଥିଲା। ସେଟା ବହୁତ ଦିନଟା, ବହୁତ ଦିନ।
ପ୍ରିୟଦର୍ଶୀ କଥାରୁ ରଜନୀଗନ୍ଧା ହୋଇଛି ପୂର୍ଣ୍ଣ ତୁଳସୀ କାହିଁକି ସେ କାଳୁଆ ସାଆନ୍ତ ଗୀତ ଗୋବିନ୍ଦରେ ପଦେ ନ ଶୁଣି ଦେବଦାସୀ ମୃଗ ଛତାରେ କରତାଳି ଦେବା ଆଉ ମଞ୍ଚ ଜ୍ୟୋତିକୁ ସ୍ୱାଗତ କରିବା।
ଯିବା।
ଉପରେ ଆଧାରିତ ଏକ ସ୍ମରଣିକା ପୁସ୍ତକ କାର୍ଯ୍ୟାଳୟରେ ବିକ୍ରି ହେଉଛି, କାର୍ଯ୍ୟାଳୟରେ ମିଳୁଛି। ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ସ୍ମରଣିକା ନିଶ୍ଚିତ ନେଇକି ଯିବେ, ଯେଉଁଠିକି ଏ ମୁକ୍ତିତୀର୍ଥ ପାପକ୍ଷୟ ଘାଟର ଇତିହାସ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା ଗାଥା ରହସ୍ୟ ସବୁ ସମ୍ମିଳିତ ଅଛି। ତେଣୁ ସମସ୍ତଙ୍କୁ ବିନମ୍ର ଭାବରେ ନିବେଦନ କରାଯାଉଛି, ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ପୁସ୍ତକ ନେଇକି ଯିବେ ଏବଂ ମହାପ୍ରଭୁଙ୍କର ଏଇ ପାବନ କ୍ଷେତ୍ରର ମହିମାକୁ ଜାଣିବେ, ମହାପ୍ରଭୁଙ୍କୁ ଜାଣିବେ ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ।
ହରିବୋଲ।
ଆମେ ଆସୁଛୁ ଏବେ ଆଉ।
ସତେ ଯାଅ, ଭଲ ଭଲ ଦର୍ଶନ କରିବ ଆରାମ।
ଇଏ ରହିବେ ନା?
ହେଁ?
ଆମେ ସେଠି ରହିବେ।
ହଁ।
2-3 ଦିନ ଲାଗିବ।
ମୁଁ ଆଜି
ଗାଁ ଗାଁ ସାଙ୍ଗେ ଯିବ।
ନାଇଁ।
ମୁଇଁ ଏବେ